ମୋ ବସ୍ର ନାମ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏଥର ଆଉ ରାଜଧାନୀରେ ହେବନି ସଡ଼କ ଦୁର୍ଘଟଣା। ମୋ ବସ୍ର ନାମ ପରିବର୍ତ୍ତନ ସହ ଲାଗିବ କ୍ୟାମେରା। ରାଜଧାନୀରେ ଦୁର୍ଘଟଣା ରୋକିବ କ୍ୟାମେରା। ଡ୍ରାଇଭର ଶୋଇପଡ଼ିଲେ ବସ୍ରେ ବାଜିବ ସାଇରନ୍। ହଁ ଦର୍ଶକ ବନ୍ଧୁ, ଏଥର ମୋ ବସ୍ ଡ୍ରାଇଭର ସଚେତନ ହୋଇଯାଆନ୍ତୁ। ଦୁର୍ଘଟଣା ଘଟାଇଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ମୋ ବସ୍ର ନାମ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏଥର ରାଜଧାନୀରେ ଆଉ ଘଟିବନି ଦୁର୍ଘଟଣା। ମୋ ବସ୍ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। କେତେ ଯେ ଲୋକଙ୍କର ଅକାଳରେ ଜୀବନ ନେଉଛି ମୋ ବସ୍। ଏବେ ଆଉ ଘଟିବନି ଦୁର୍ଘଟଣା। ମୋ ବସ୍ର ନାମ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଆଉ ଆମ ବସ୍ରେ ଲାଗିବ କ୍ୟାମେରା। ସେହି କ୍ୟାମେରା ହିଁ ଦୁର୍ଘଟଣାକୁ ରୋକିବ। ଆଉ ବସ୍ ଭିତରେ ଯଦି ଡ୍ରାଇଭର ଶୋଇପଡ଼ନ୍ତି, ତେବେ ସେ ନେଇ ମଧ୍ୟ ସାଇରନ୍ ବାଜିବ, ଯାହା ପାଇଁ ସମସ୍ତେ ସଚେତନ ହୋଇଯିବେ। ଆଉ ହେବନି ସଡ଼କ ଦୁର୍ଘଟଣା। ମୋ ବସ୍ର ନାମ ପରିବର୍ତ୍ତନ ସହିତ ଲାଗିବ କ୍ୟାମେରା। ମୋ ବସ୍ର ନାମ ପରିବର୍ତ୍ତନ ହୋଇ ଆମ ବସ୍ ରହିବ ବୋଲି ବଡ଼ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମକୁ ଆଜି ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୂର୍ବ ସରକାରଙ୍କୁ କଟାକ୍ଷ କରି ମୋ ବସ୍ ଏକ ଅହଙ୍କାର ଶବ୍ଦ କହିଥିଲେ ମନ୍ତ୍ରୀ। ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦୁର୍ଘଟଣା ରୋକିବା ପାଇଁ ଲାଗିବ କ୍ୟାମେରା। ମୋ ବସ୍ର ନାମ ପରିବର୍ତ୍ତନ ହୋଇ ରହିବ ଆମ ବସ୍। ଆଉ ସେ ଆମ ବସ୍ରେ ଲାଗିବ କ୍ୟାମେରା, ଯାହାକି ଦୁର୍ଘଟଣା ରୋକିବାରେ ସହାୟତା ହେବ।
ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପାଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ, ତାର ଖୋଲତାଡ଼ ପାଇଁ ଆଜି ଆମେ ମିଟିଂ ଡାକିଛୁ, ଯେଉଁଠି ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ଡ୍ରାଇଭରମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଆକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା ଆମେ ଏ ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ।
ଗତ କିଛି ଦିନ ହେବ ଲଗାତାର ମୋ ବସ୍ ଦୁର୍ଘଟଣା ଘଟି ଚାଲୁଥିବା ଖବର ସାମ୍ନାକୁ ଆସୁଛି। ଆଉ ଏଇ କିଛି ଦିନ ପୂର୍ବରୁ ମୋ ବସ୍ ନେଇଯାଇଛି ଏକ କୁନି ଝିଅର ଜୀବନ। ତେବେ ଏନେଇ ଆଜି ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ ଲାଗିବ କ୍ୟାମେରା। ଡ୍ରାଇଭରମାନଙ୍କୁ ଆଲର୍ଟ ରହିବା ପାଇଁ ବସ୍ରେ ଆର୍ଟସ ମଧ୍ୟ ଲାଗିବ। ଯଦି ଗାଡ଼ି ଭିତରେ ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ ବୋଲି କହିଛନ୍ତି ମନ୍ତ୍ରୀ। Bureau report, Odisha Bhaskar.